ହଁ।
ହେଲେ ପ୍ରଭୁ ଯେତେବେଳେ ସନ୍ନ୍ୟାସ ହେବାକୁ ମାଙ୍କ ପାଖକୁ ଯାଇଛନ୍ତି, କଣ କହିଲେ?
କଣ?
କହିଲେ, ମା, ମୁଁ ସନ୍ନ୍ୟାସ ହେବାକୁ ଯିବି। ତାହେଲେ ମାଙ୍କ ହୃଦୟ କଣ ସମ୍ଭାଳିବ?
କେମିତି ସମ୍ଭାଳିବ?
ତାହେଲେ ଯୋଉଠି ପୁଅ ମୋର ରାଜ ଭୋଗ କରୁଛି, ସେଇଠି ପୁଅ ମୋର ଯିବ କୁଆଡେ ନା ଭିକ୍ଷା ଝାଳ ଧରିବା ପାଇଁ।
ହଁ। ଆରେ ହେ ଇଏ
ତାହେଲେ ଆମକୁ ଦୁଇ ଜଣ ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସେଇ ବାବା ଅମୃତେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଶ୍ରୀଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ପଦତଳ ପଥକୁ କୁସୁମିତ କରନ୍ତୁ। ବୋଲ ଶ୍ରୀଆନନ୍ଦ ଏକବାର।
ହରି ବୋଲ।
ତାହେଲେ ଏଠି ପୁଣି ସେ ଜଗତର ଠାକୁର ଯେତେବେଳେ ଆଜି ସନ୍ନ୍ୟାସ ହେବା ପାଇଁ।
ଯେତେବେଳେ